ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସାଧାରଣ ଲୋକଙ୍କ ଲାଗି ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି କାର୍ଯ୍ୟକ୍ରମ କରନ୍ତି, ସେଇଭଳି ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଯେଉଁ ଯୋଜନାଟା ଆମେ ଆରମ୍ଭ କରିବୁ ପ୍ରଥମ ଚାରିଟା ଜିଲ୍ଲାରୁ, ଆଉ ସେଥିରେ ମାଲକାନଗିରିରୁ ହିଁ ଆରମ୍ଭ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି, ଆଜି ପରିବହନ ବିଭାଗରେ, ପରିବହନ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଗ୍ରାମାଞ୍ଚଳରୁ ଗୋଟେ ଲୋକ ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ଏବଂ ଜିଲ୍ଲା ସ୍ତରରୁ ଆସିକିନା ସେ କ୍ୟାପିଟାଲରେ ଆସି ତାର କାମ କେମିତି କରିପାରିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇପାରିବ, ଗୋଟେ ସାଧାରଣ ଲୋକ ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ସୁବିଧା ପାଇପାରିବ। ତେଣୁ ମୁଁ ସେଇ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ସାଧାରଣ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ଗୋଟେ ଲକ୍ଷ୍ମୀ ଭଳି ଗୋଟେ ସ୍କିମ୍ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ସୁବିଧା ହେଇପାରିଛି। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେତେବେଳେ ଚାରିଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଫିଡ଼ବ୍ୟାକ୍ ଆପଣମାନେ ମଧ୍ୟ ପାଉଥିବେ, ଆମେମାନେ ମଧ୍ୟ ଲୋକମାନଙ୍କର ମତକୁ ଆମେ ନେଉଛୁ ଯେ ଗୋଟେ ଲୋକ ଯଦି ପରିବହନ କ୍ଷେତ୍ରରେ ଗୋଟେ ତାର ଯାହା ଆବଶ୍ୟକ ଅଛି, ସେ ଯଦି ଗୋଟେ ବ୍ଲକରେ ଯାଇ ପହଞ୍ଚି ପାରୁଛି, ହସ୍ପିଟାଲର କାମରେ ସୁବିଧା ପାଇପାରୁଛି କିମ୍ବା କୌଣସି ଅନୁଷ୍ଠାନରେ କାମ କଲେ ସେ ସହଜରେ ପହଞ୍ଚି ପାରୁଛି, ତେଣୁ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଖୁସି ଅଛନ୍ତି ଯେ ସରକାରଙ୍କର ପ୍ରଚେଷ୍ଟା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ଯେ ଲକ୍ଷ୍ମୀ ଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍କି ଆରମ୍ଭ କରିଛନ୍ତି। ଆମର ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ସବୁ ସିନିୟର ଲିଡରମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବ ଛାତ୍ର ସଂଗଠନମାନେ ମଧ୍ୟ ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ତୃଣମୂଳ ସ୍ତରରେ କାମ କରି ଟିଟିଲାଗଡ଼ରେ ବିଜୁ ଜନତା ଦଳକୁ ଦୁଇଥର ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ତାର ସାଙ୍ଗେ ଆମେ ଟିଟିଲାଗଡ଼ରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ ଯେଉଁ କାମ 30 ବର୍ଷରେ ହେଇନଥିଲା, ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଇପାରିଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ କହିଲେ ସେଇ ଶଙ୍ଖ ଚିହ୍ନକୁ ବୁଝନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝନ୍ତି। ଆଜି ଆମର ଶଙ୍ଖ ଭବନରେ ଯେଉଁ ଟ୍ରେନିଂ ଦିଆଯିବ, ସେଥିରେ ଦଳର ସିନିୟର ଲିଡରମାନେ ଟ୍ରେନିଂ ଦେବେ। ଆମର ଯେଉଁମାନେ ଯୁବ, ଛାତ୍ର, ମହିଳା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସେ ଟ୍ରେନିଂ ନେବେ। ସେମାନେ ମଧ୍ୟ ଯାଇକି ଜୋନ୍ ସ୍ତରରେ ଟ୍ରେନିଂ ଦେବେ। ପିଲାମାନଙ୍କୁ ଆହୁରି କେମିତି ଆକ୍ଟିଭ କରିପାରିବେ, କେଉଁଭଳି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ମଜବୁତ କରିପାରିବୁ, କେମିତି ଆମେ ଦଳକୁ ଆଉ ଟିକେ ସଶକ୍ତ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରିବା ଲାଗି ଆମେମାନେ ସହଯୋଗ କରିପାରିବୁ, ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଉ ଥରେ ଆମେ କେମିତି ବିଜୁ ଜନତା ଦଳ ହାତ ମୁଠାକୁ ଆଣିପାରିବୁ, ଆମେ ନିଶ୍ଚିନ୍ତ ଭାବରେ ଆଜି ଟ୍ରେନିଂ ନେଲା ପରେ ଆମେ ସେଠି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଜି ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଆମେ ଭୁବନେଶ୍ୱର ଆମ ପବିତ୍ର ଶଙ୍ଖ ଭବନକୁ ଆମେ ଆସିଛୁ। ଏଠି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କର୍ମୀ ମାନେ ବୈଠକ ଅଛି, ଯେଉଁଥିରେ କି ଆମକୁ ପ୍ରଶିକ୍ଷଣ ଦିଆହେବ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥାକୁ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରବାଦ ପୁରୁଷ ଶ୍ରୀମାନ ନବୀନ ପଟ୍ଟନାୟକଜୀଙ୍କର ପଞ୍ଚମ ପାଳି ବହୁତ ଭଲରେ ଚାଲିଛି, ବିକାଶରେ ଚାଲିଛି। ଓଡ଼ିଶା ସାରା ସବୁଆଡ଼େ ନୂତନ ଓଡ଼ିଶାର ଗୋଟେ ଜୋରଦାର ରଥ ଟଣା ହେଇଛି, ଯେଉଁଟାକୁ ବିକାଶ କହିଲେ ଆଜି କେବଳ ଓଡ଼ିଶାରେ, ସାରା ଭାରତର ନାଁ ଓଡ଼ିଶାରେ ଦେଖିବାକୁ ମିଳୁଛି। ସାରା ଭାରତରେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍। ସେଥିପାଇଁ ଆମେ ସମସ୍ତେ ଆଜି ଆସିକିରି ଏ ଜାଗାରେ ଆମର ପ୍ରଶିକ୍ଷଣ ଶିବିରକୁ ଆମେ ଆସିଛୁ।
କ'ଣ କ'ଣ ପ୍ରଶିକ୍ଷଣ ଦିଆଯାଉଛି, କେମିତି କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଆଜି ଆମେ 250 ଆକ୍ଟିଭ ୱାର୍କର, ଆମେ ସବୁ ଦଳର ସବୁ ଛାମୁଆ ଏଠି ଆମେ ଉପସ୍ଥିତ ଅଛୁ। ଜିଲ୍ଲା ପରିଷଦ, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ମ୍ୟୁନିସିପାଲିଟି ଏନ୍ଏସି ଅଧ୍ୟକ୍ଷ ତଥା ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର ସବୁ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା, ସଭାପତି, ଜେନେରାଲ ସେକ୍ରେଟାରୀ ସମସ୍ତେ ଆସିଛୁ। ଆଜିର ଆହୁତ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରାକୁ ନେଇକରି ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ଟିଟଲାଗଡ଼ରୁ ଆମେ ଆସିଛୁ, ତାକୁ ନେଇକି ଆମେ ଠିକ୍ଠାକ୍ରେ ଆମର ଏରିଆରେ ଆମେ ତାକୁ ଲୋକଙ୍କ ପାଖକୁ ପଠାଇବୁ। ମାନ୍ୟବର ମନ୍ତ୍ରୀ ଆମର ଟୁକୁନି ସାହୁଜୀ ଟିଟଲାଗଡ଼ର ଏପରି 2014ରୁ 2023 ପର୍ଯ୍ୟନ୍ତ ବିକାଶ କାମ କରିଛନ୍, ଯାହାକି କେବେ ସ୍ୱପ୍ନରେ କିଏ ଭାବିନଥିଲା।
ଆଜି ସ୍ୱର୍ଣ୍ଣ ଇତିହାସରେ ତାହା ଲେଖିବାକୁ ଆମେ ଯାଉଛୁ। ତେଣୁକରି ଆଗାମୀ ଦିନରେ ଯେଉଁ 2024ରେ ନିର୍ବାଚନ ଅଛି, ଅକ୍ଟୋବର 2ରୁ ଯେଉଁ ଆମର ପଦଯାତ୍ରା ହେବ, ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ସେ ଉପରେ ଆମର ଆଜି ଆଲୋଚନା ହେବ। ବିଭିନ୍ନ କାର୍ଯ୍ୟକ୍ରମ ଅଛି ସରକାରଙ୍କର।
ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଆପଣ
ଲୋକଙ୍କ ପାଖରେ ବିକାଶର ମୁଦ୍ଦା ନେଇକି ଯିବୁ ଆମେ, କାମର ମୁଦ୍ରା ମାନେ ମୁଦ୍ଦା ନେଇକି ଯିବୁ। ନବୀନ ବାବୁ ଆମର କମ୍ କହନ୍ତି, ବେଶୀ କାମ କରନ୍ତି, ତାହା ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ବିରୋଧୀ ଶୂନ୍ୟ ଓଡ଼ିଶା ଅଛି, କେବଳ ଗୋଟିଏ ନାଁ ଅଛି, ନବୀନ ବାବୁ ଆଉ ଟୁକୁନି ସାହୁଙ୍କର ନେତୃତ୍ୱରେ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଶେଷ କରି କହିବି, ଆଜି କୌଣସି କାମ ଆଉ ନାହିଁ, ସବୁ ସରିଯାଇଛି। ଆମେ ଆଗକୁ ସେଇ କାମକୁ ନେଇକରି ଲୋକଙ୍କ ପାଖକୁ ଭୋଟ ପାଇଁ ଯିବୁ ତଥା ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯିବୁ।
ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯିଏକି ମଉଡ଼ମଣି, ଯାହାଙ୍କୁ କି ସମସ୍ତେ ପ୍ରତ୍ୟେକ ଏନ୍ତା ଲୋକ ନାଇଁନ ଯେନ୍ମାନେ କି ନବୀନ ପଟ୍ଟନାୟକକୁ ଭଲ ପାଉନଥିବେ। ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ଆସିଥିଲୁ, ଏଠି ପ୍ରଶିକ୍ଷଣ ନେଲୁ। ଆମେ ଲୋକଙ୍କର ପାଖକୁ କେମିତିକିରି ଯିବୁ, ଲୋକଙ୍କୁ କ'ଣ ବୁଝେଇବୁ, ଗ୍ରାସରୁଟ୍ରୁ ଲୋକଙ୍କୁ କେମିତି ଆଉ ଟିକେ ସଜାଡ଼ିବୁ, ଦଳକୁ ଆଉ ଟିକେ କେମିତି ମଜବୁତ ହେବ, ସେ ପ୍ରଶିକ୍ଷଣଟା ଆମେ ଆଜି ଏଠୁ ନେଇକରି ଯାଉଛୁ। ନିହାତି ଭାବେ ଦେଖନ୍ତୁ, ଲୋକ ସବୁ ଜାଣିସାରିଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକଙ୍କର କାମ କ'ଣ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ଟୁକୁନି ସାହୁ କ'ଣ କରୁଛନ୍ତି କ'ଣ ନାହିଁ, ଲୋକଙ୍କୁ ଆଉ କହିବାର ନାହିଁ, ଲୋକ ସମସ୍ତେ ଜାଣିଛନ୍ତି। ଲୋକ ଦେଖନ୍ତୁ ଟୁକୁନି ସାହୁଙ୍କର ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ସାଙ୍ଗରେ ଅଛନ୍ତି। ଆଗାମୀ ନିର୍ବାଚନରେ ଆପଣମାନେ ସମସ୍ତେ ଦେଖିବେ ବହୁ ମୂଲ୍ୟ ଭୋଟରେ ବିଜୟ କରିବେ। ଆଉ ଷଷ୍ଠ ଥର ଲାଗି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେବାର ଲାଗି ଯାଉଛନ୍। ଟୁକୁନି ସାହୁ ମଧ୍ୟ ତୃତୀୟ ଥର ଲାଗି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିହାତି ଭାବେ ଜିତିକିରି ଆସିବେ।
ଆପଣ ଆପଣଙ୍କ ଅଞ୍ଚଳକୁ, ନିର୍ବାଚନ ମଣ୍ଡଳୀକୁ ବିରୋଧୀ ଶୂନ୍ୟ କରିବେ ବୋଲି ଲାଗୁଛି?
ଆଜ୍ଞା, ବିରୋଧୀ ନାହାନ୍ତି ଆମ ପାଖରେ। ବିରୋଧ କରିବେ କ'ଣ? ବିରୋଧ କରିବା ପାଇଁ ତାଙ୍କର ମୁଦ୍ଦା ନାହିଁ। କାମ ଏମିତି ହେଇଛି, ଆମର ବିକାଶ ଏମିତି ଚାଲିଛି, ଜଳସେଚନ ନେଉ, ଗମନାଗମନ ନେଉ, ପ୍ରତ୍ୟେକ ଜିନିଷଟା ସବୁ ତ ସଜାଡ଼ି ହେଇକିରି ଅଛି। ବିରୋଧୀ ରହିବେ କେଉଁଠୁ?
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.